ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଜାଙ୍କଲିନ୍। ତ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଙ୍କଲିନ୍ ପରିଡ଼ାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ରଜ କୁଇନ୍ରୁ ୱିନର୍ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିରିଏଲ୍ ଓ ସିନେମାରେ ବି ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ଏଥିସହିତ ସେ ବହୁତ ସାରା ଆଲବମ୍ରେ ବି ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ସୁଟିଂ ସେଟ୍ରୁ ହିଁ ଅରବିନ୍ଦଙ୍କୁ ଭଲ ପାଇଥିଲେ ଜାଙ୍କଲିନ୍। ତାହେଲେ ମୋ ଜେଜେମା ସିରିଏଲ୍ର ସୁଟିଂ ସେଟ୍ରେ ପରସ୍ପର ଉଭୟଙ୍କୁ ଦେଖା ହୋଇଥିଲେ ଆଉ ସୁଟିଂ ସେଟ୍ରୁ ହିଁ ପରସ୍ପର ଉଭୟଙ୍କୁ ଭଲ ପାଇଯାଇଥିଲେ। ଆଉ ଭଲ ପାଇ ଦୀର୍ଘ ଦିନର ଭଲ ପାଇବା ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛି। ତାହେଲେ ଆଜି ସେମାନେ ନିର୍ବନ୍ଧ କରିନେଇଛନ୍ତି। ଆଉ ଏହି ନିର୍ବନ୍ଧରେ କେବଳ ତାଙ୍କର ଘର ଲୋକମାନେ ହିଁ ବା ଆତ୍ମୀୟ ସ୍ୱଜନମାନେ ରହିଥିବାର ନଜର ଆସିଛନ୍ତି। ଆଉ ଏହି ନିର୍ବନ୍ଧରେ ଜାଙ୍କଲିନ୍ ଓ ଅରବିନ୍ଦ ପରସ୍ପରଙ୍କୁ ରିଙ୍ଗ ଏକ୍ସଚେଞ୍ଜ କରିଥିବାର ନଜର ଆସିଥିଲେ। ଆଉ ଏହା ବହୁତ ଧୁମଧାମରେ ହୋଇଥିବାର ଦେଖାଯାଇଥିଲା। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଜାଙ୍କଲିନ୍ ଓ ଅରବିନ୍ଦ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।